ବିଦ୍ୟାଳୟ ବନ୍ଦ ନିଷ୍ପତ୍ତିକୁ ପ୍ରତ୍ୟାହାର ଦାବିରେ ଧାରଣା। ବାଲିଆପାଳ ବ୍ଲକ ଅଧୀନ ସୂର୍ଯ୍ୟପୁର ପ୍ରାଇମେରୀ ବିଦ୍ୟାଳୟ ବନ୍ଦ ନିଷ୍ପତ୍ତିକୁ ପ୍ରତ୍ୟାହାର କରିବା ପାଇଁ ଶୁକ୍ରବାର ବିଦ୍ୟାଳୟର ଛାତ୍ରଛାତ୍ରୀ ତଥା ଗ୍ରାମବାସୀଙ୍କ ପକ୍ଷରୁ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ଏହା ଏକ ପୁରାତନ ବିଦ୍ୟାଳୟ ହୋଇଥିବାରୁ ବନ୍ଦ କରାନଯିବା ପାଇଁ ଛାତ୍ରଛାତ୍ରୀ ସମେତ ଗାଁର ପ୍ରଭାକର ଜେନା, ଉମାକାନ୍ତ ଜେନା, ରାକେଶ ମହାଳିକ, କିଣାରାମ ପାତ୍ର, ଭାନୁଚରଣ ଜେନା, ଜୟଦେବ ଜେନା, ଦୀପକ ଜେନାଙ୍କ ସମେତ ପ୍ରମୁଖ ଧାରଣାରେ ବସିଥିଲେ। ବିଆରସିସି ଦୁଃଖଶ୍ୟାମ ଦାସ ସେମାନଙ୍କଠାରୁ ଦାବିପତ୍ର ଗ୍ରହଣ କରିଥିଲେ। ଏ ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଦିଆଯିବା ସହିତ ନିଷ୍ପତ୍ତିର ପୁନର୍ବିଚାର କରାଯିବାର ପ୍ରତିଶ୍ରୁତି ମିଳିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ବାଲିଆପାଳରୁ ପୂର୍ଣ୍ଣଚନ୍ଦ୍ର ଜେନା, ଦି ରିପବ୍ଲିକ ଓଡ଼ିଶା 24।
ଆଜ୍ଞା, ଏ ବନ୍ୟା ଅଞ୍ଚଳ ଆମର। ଛୁଆ ସବୁ 7 ମସିହାରେ ଡାଙ୍ଗରପଦାରେ ମଲେ। ମ୍ୟାକ୍ସିମମ୍ ପିଲା ଆମ ଗାଁରେ 3 ଜଣ ଝିଅ ପିଲା ମଲେ, ଜଣେ ଗୁରୁତର ଆହତ, ସେ ବଞ୍ଚିକି ରହିଲା। ତେଣୁ 8 ମସିହା ସ୍କୁଲକୁ ଆଣିକି 10 ମସିହାରେ କଲେ। ଗଭର୍ଣ୍ଣମେଣ୍ଟର ନିୟମ ଥିଲା ଯେ 1 କିଲୋମିଟର ଅନ୍ତର ସ୍କୁଲ ହେଇପାରିବ ନାହିଁ। ତେଣୁ ଆମକୁ ନ କହିକି ଟିଚର ଆମର କାଗଜପତ୍ର ଭଲ ମନ୍ଦ ସବୁ ଚୋରେଇ ଲୁଚେଇ ନେଇକି ଅଫିସରେ ଜମା କରିଛନ୍ତି। ଆମ ପିଲା ଛୁଆ ନଦୀ ନାଳ ଖାଳ ପାହାରିକି କେଉଁଠି ଯିବା ଭଳିଆ ଅବସ୍ଥାରେ ବି ନାହାନ୍ତି।
କୋଉଠି ମିଶ୍ରଣ ହେଇଛି ଏବଂ ଆପଣଙ୍କ ଗାଁରୁ କେତେ କିଲୋମିଟର ହବ?
ସେ ଆମ ଗାଁରୁ 1 କିଲୋମିଟର ହେବ ଆଜ୍ଞା। କଣ୍ଟାବାଣି ସ୍କୁଲରେ ମିଶ୍ରଣ ହେଇଛି ବୋଲି ଆମକୁ କହିଲେ, ଆମେ ଜାଣିନଥିଲୁ। ତେଣୁ ଆମକୁ ପଛରେ କହିଲେ, ଚେୟାରମ୍ୟାନକୁ କହିଛନ୍ତି ଯେ ଦସ୍ତଖତ କର, ଆମେ କରିବୁ, ଇଏ କପଡ଼ା ବାଣ୍ଟିବୁ।
1 କିଲୋମିଟର ହବ କି?
1 କିଲୋମିଟର ହେବନି, କମ୍ ହବ। କିନ୍ତୁ ଗଭର୍ଣ୍ଣମେଣ୍ଟର ନିୟମ ଥିଲା କିନ୍ତୁ ଯେ 1 କିଲୋମିଟର ଅନ୍ତର ସ୍କୁଲ ହେଇପାରିବ ନାହିଁ। ତେଣୁ ଆମର ସୁବର୍ଣ୍ଣରେଖା ନଦୀ କଡ଼, ତେଣୁ ବନ୍ୟା ହେଲେ ଚାରିପଟେ ଜଳ ଘେରୁ ରୁହେ। ପିଲା ଛୁଆ ଖାଳ ନାଳ ଡେଇଁ ଯିବା ଭଳିଆ ପରିସ୍ଥିତିରେ ନାହାନ୍ତି।
ଆଚ୍ଛା, ଏ ବିଷୟରେ ଯେ ଆସିକି ବିଓଙ୍କ ଅଫିସରେ ବସିଛନ୍ତି, ଲେଖିକି ଦେଇଛନ୍ତି ବିଓଙ୍କୁ?
ହଁ, ବିଓଙ୍କୁ ଲେଖିକି ଦେଇଛୁ, କଲେକ୍ଟରଙ୍କୁ ଦେଇଛୁ, ଡିଆଇକୁ ଦେଇଛୁ, ଆମେ ସବୁଆଡ଼କୁ ଲେଟର କରିଛୁ।
ଯଦି ଆପଣଙ୍କ କଥା କେହି ନ ଶୁଣେ, କ'ଣ କରିବେ ଆଗାମୀ?
ଆମେ ଅନଶନ କରିବୁ ବା ଧାରଣା କରିବୁ। ଆମେ ଏଇଠି ଏଇ ବିଓ ଅଫିସ ଆଗରେ ଆମେ ପିଲା ଛୁଆ ଧରିକି ଆମେ ଏଇଠି ବସିବୁ।